ଦେଖ, ଝାଡୁ ଧର, ଝାଡୁ ସଫା କର। କେନ୍ଟା ଦେ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଆମର ଦିୱାଲିର ଦେଖୁନ୍ ସବୁ ତିଆରି ଚଲୁଛେ। ମୁଇଁ ଜାଣୁଛେ ଆପଣମାନଙ୍କର ଘରମାନକେ ବି ସବୁ ଦିୱାଲିର ତିଆରି କରୁଥିବେ ଘର। ଦିୱାଲିଟା ଆମର ହିନ୍ଦୁ ଓଡ଼ିଆମାନଙ୍କର ବହୁତ ବଡ଼ ଫେଷ୍ଟିଭାଲ୍ ଏ। ତ ସମସ୍ତେ ନିଜର ଘର ଦୁଆରର କୋନା କୋନା, ଦୁକାନ ବଜାର ସବୁଆଡ଼େ ସବୁ ସଫା ସୁତୁରା ସମସ୍ତେ କରସନ୍। ତ ହେଟା ଆମର ଘରେ ବି ଚାଲିଛେ ସାଫ ସୁତୁରା, ସମସ୍ତେ ମିଳିମିଶି କରି ଆମେ ସଫାଇ କରୁଛୁଁ। ଆଉ ଦେଖୁନ୍, ସ୍ୱସ୍ତିକକେ ବି ସେ ମୋର୍ ପଛ ପଛ କିନ୍ଦରୁଛେ ଆଉ ସେ କରି ଲାଗୁଛେ। ବାକି ମତେ ତ ପୁରାପୁରି ଡିଭାଇଡ୍ ହେବାର୍ ଲାଗି ପଡୁଛେ। ଘରେ ବି ସାଫ ସୁତୁରା କରବାର୍ ଅଛେ, ପ୍ଲସ୍ ଦୋକାନରେ ବି ସଫାଇ କରବାର୍ ଅଛେ। ତ ଦୁହି ଆଡ଼େ ଆମର କାମ ଚାଲିଛେ। 3 ଦିନ ହେଇଗଲାନ ଆଜକେ ଆମର ଦିୱାଲି ଲାଗି ସାଫ ସୁତୁରା ସବୁ ଚାଲିଛେ। ଏଇଟା ମୁଇଁ ଏବେ ଘରେ ଅଛେ, ଆଉ ଟିକେ ଫେର୍ ଦୋକାନକେ ଯିବି, ଦୋକାନରେ ଫେର୍ ସଫାଇ କରବାର ଅଛି। ଦେଖୁନ୍, ସ୍ୱସ୍ତିକକେ ସେ ପୋକ୍ ଗୋଟେ ଦେଖି ପକାଲା। ସେ ପୋକଟା ଦେଖିକରି ବହୁତ ଖୁସ୍, ତାକେ ହାତେ ବି ଧରି ପକାଲା, ସେ ତାର ମାକେ ସେ ଦଉଛି। ଆଉ ଏଇଟା ଦେଖୁନ୍, ମୁଇଁ ଫେର୍ ଦୋକାନକେ ଏଇଟା ପଲେଇ ଆଇଲିନ। ଦୋକାନରେ ବି ଆମର ସାଫ ସଫାଇ ସବୁ ଚାଲିଛେ, କାମ କଣ୍ଟିନ୍ୟୁଅସଲି ପୁରା ଜୋରଦାର ଚାଲିଛେ। ଏସବୁ ତୟାରୀରେ ତ ମୁଇଁ କହି ଭୁଲିଗଲି ଫ୍ରେଣ୍ଡସ୍ କି ଆଜି ହଉଛେ ଧନ୍ତିରଶ। ତ ମୋ ଫ୍ରେଣ୍ଡସ୍ ମାନକେ ସମସ୍ତଙ୍କେ ମୋର ଖୁବ୍ ସାରା ପ୍ୟାର ଆଉ ଖୁବ୍ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ବହୁତ ଭଲରେ ସେଲିବ୍ରେଟ୍ କରୁନ୍ ଧନ୍ତିରଶ, ଦିୱାଲି। ତ ଆଜି ଆମେ ଧନ୍ତିରସରେ କାଣା କରୁଛୁଁ, ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍, ଜାଣିପାରବେ ମୁଇଁ କାଣା କରବି ଆଜି ଧନ୍ତିରସରେ, କାଣା କିଣିବି। ଧନ୍ତିରଶ ବେଲେ ତ କିଛି ନା କିଛି ଗୋଟେ ସପିଂ କରି ଲାଗ୍ବା।
ଦୀପାବଳି ଲାଗି ତ ଏବେ ଜୋରଦାରରେ ପୁରା ଘରେ, ଦୁକାନେ ସବୁଆଡ଼େ ସଫାସୁତୁରା ପୁରା ଚାଲିଛେ, କଣ୍ଟିନ୍ୟୁଅସଲି କରାହଉଛି। ଦୁକାନରେ ବି କାମ ଚାଲିଛେ, ଘରେ ବି କାମ ଚାଲିଛେ। ବାକି ମୁଇଁ ଏବେ ଏଇଟା ଯାଉଛେଁ ଫଟକା ଘିନବା ଲାଗି ଦିୱାଲି ଲାଗି। ତ ଚାଲୁନ୍, ଆମ ସୁନ୍ଦରଗଡ଼ର ଫଟକା ବଜାର ଆମେ ଯିମା। ରାଜ ତ ଆମର ନିନ, ସେ ତ ତାର ହୋଷ୍ଟେଲରେ ଅଛି। ଆଉ ରାମ ଲାଗି ଆନବାର ଅଛି ଫଟକା।
ଫଟକା ତ ଆନବାର ଅଛେ, ତାର ସାଙ୍ଗେ ଫେର୍ ଆମର ଧନ୍ତିରଶ ଲାଗି ସାମାନ ଗୋଟେ କାଣା କିଣି ଲାଗ୍ବା। ଆଉ ପ୍ଲସ୍ ଦିଆ ଅଧା କିଣା ହେଇଛି, ଆଉ କିଛି ମୋତେ ଫିର୍ ବି ଦରକାର ଅଛି, ତ ମୋତେ ଦିଆ ବି କିଣିବାର ଅଛି। ତ ଏନ୍ତା କରିକି ବହୁତ ସାରା ମାର୍କେଟିଂ କରବାର ଅଛି, ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍।
ଆଉ ଦେଖୁନ୍, ଆମର ଘରେ ଦିୱାଲି ଲାଗି ଏଇଟା ମା ଗୋବର ଇଏ କରୁଛନ୍, ଗୋବର ଲିପୁଛନ୍, କାହିଁକି ଆମର ଝୁଟି ଝୁଟା ପକା ହେବା, ତ ହେଥିର୍ ଲାଗି। ଆନଲ ନ? ହେଲୋ ଅନିମା, ତୁମେ ଲେଖବ ତ ଝୁଟି?
ଆଉ ମୁଇଁ ଏଇଟା ପଲେଇ ଆଇଲି ମାର୍କେଟ। ମାର୍କେଟରେ ଦେଖୁନ୍ କେନ୍ତା ପୁରାପୁରି ଭିଡ଼ ଭଡ଼କା ସବୁଦି ଲାଗିଛି। କେତେ ସାରା ଦିଆ, ଛୋଟ ବଡ଼ ସାଇଜର ଦିଆ କେତେ ବଢ଼ିଆ ବଢ଼ିଆ ସବୁ ରଖା ହେଇଛି। ଆଉ ଏଇନେ ଦେଖୁନ୍ ସବୁ ପୂଜା ସାମାନ, ଆମର ଧନ୍ତିରଶ ବେଲେ ସବୁ ପୂଜା ସାମାନ ସବୁ, ମାନେ କି କଂସା ପିତ୍ତଳ ସବୁ ଆଇଟମ୍ ମାନେ ସବୁ ରଖା ହେଇଛେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି। ଆଉ ମୋତେ ବି ପୂଜାର ଥାଲି ଦୁଇଟା କିଣିବାର ଥିଲା ଆକ୍ଚୁଆଲି, ତ ମୁଇଁ ପୂଜାର ଥାଲି ଦୁଇଟା କିଣିଲି ମୁଇଁ ଇନୁ। ଆଉ ମୁଇଁ ତ ଏଇନେ ୱେଟ୍ କରିଛେଁ ରାମକେ ଆଉ ତାର ବାପାକେ, ମୋର୍ ଗାଡ଼ିକେ ଏନେ ମୁଇଁ ରଖିଦେଇଛେଁ। ଆଉ ଇନୁ ଆମେ ନେକ୍ସଟ ଏବେ ଯିମୁ ଆମେ ଫୁଟକା ଦୋକାନକେ। ଆଉ ଏଇଟା ଆମେ ବାହାରି ଗଲୁ ଫେର୍। ବାପରେ ବାପ, କେତେ ଭିଡ଼! ସେଟା ପୁରା ମାନେ ମୀନା ବଜାର ବି ତଲ୍ ପଡ଼ିଯିବା, ଏତେ ଭିଡ଼ ତ ଭିଡ଼। ଏତେ ବଡ଼ ଏରିଆ ଥି ପୁରା କରାହେଇଛି। ତ ଷ୍ଟଲ୍ ମାନେ ପୁରା ବହୁତ ସାରା ଷ୍ଟଲ୍ ଲାଗିଛେ। ଏଇଟା ଆମର NKK ର ଜାଗାଟା, ଏଇଟା NKK ରେ ହେଇଛେ। ଏଇଟା ଦୀପାବଳିର ତାର ସବୁ ଫୁଟକା ଦୋକାନ ମାନେ ସବୁ ଲଗେଇଛନ୍ ଷ୍ଟଲ୍ ମାନେ। ଆଉ ବହୁତ ଭିଡ଼ ବି ଅଛନ୍, ପ୍ଲସ୍ ବହୁତ ବଡ଼ ଏରିଆରେ କରାହେଇଛି, ହେଥିଲାଗି କିଛି ପ୍ରୋବ୍ଲେମ୍ ନାଇଁନ। ତ ଆମେ ଏଇଟା ପହଞ୍ଚି ଗଲୁ ଏନିକେ।
ଚଲ ରାମ, ଚଲ ଚଲ, ବାଛବୁ ଚଲ। ଯାହା ନଉଛୁ ନେ।
ଖାଲି ବାପା ଲେଟ୍ ଖାଲି ଗୁଟେ।
ହଁ, ଡବଲ ସାଉଣ୍ଡ, ହଁ, ଭଲ ଲାଗ୍ସି ଏଇଟା ଯେ।
ଖାଲି ବାପା ଲେଟ୍ ଗୁଟେ ଆଣିବୁ।
ବାପା ଲାଗି ନବୁ।
ଟାଇଗର।
ଟାଇଗର ବମ୍ ନବୁ। ଆଉ କାଣା ନବୁ ଦେଖ। ହଁ।
ଇ ମିର୍ଚି ଫୁଟକା ନମା କି ସେ ଲାଲ ବାଲାଟା?
ଏଇଟା କେନ ନମା ରାମ? ହଁ। ଏଇଟା ନମା।
ଆଉ ଗୋଟେ ବାସ୍କେଟ ଦିଅ।
ଆଉ ଗୋଟେ ବାସ୍କେଟଟେ ଦିଅ।
ମାଚିସ୍ ବାଲା ଅଛି। ଜାଣିଛି ଦେଖ ନା କେନୁ ଜାଣିଛି ଯେ ବୁଝା।
ମାଚିସ୍ ବାଲା।
ନା।
ଫୁଟକା ସବୁ ସିଲେକ୍ଟ କଲା, ତାର୍ ଲାଗି, ତାର୍ ବାପାର୍ ଲାଗି, ଦୁଇ ଜଣଙ୍କର୍ ଲାଗି ସେ ସିଲେକ୍ଟ କଲା। ଫୁଟକା ସବୁ ସିଲେକ୍ଟ କରି ସାରଲା। ତାର୍ ବାଦ ସେ ଦେଖିଲା ଗୁପଚୁପ୍ର ଠେଲା, ତ ତାହାକେ ମନ ଲାଗଲା ଗୁପଚୁପ୍ ଖାଇକ୍ ଲାଗି, ସେ ଖାଉଛି ଗୁପଚୁପ୍। ଆଉ ମୋର୍ ଭଉଣୀ ଆଉ ମୁଇଁ ଆମେ ଦୁଇ ଜଣ ଖାଇଲୁ ଚାଟ୍।
ଦେ ଦେ ନା, ମୁଇଁ ଖାଇଦେବି ଦେ।
ଫୁଟକା ଷ୍ଟୋରରୁ ବାହାରଲୁ ଆଉ ଫେର୍ ମୁଇଁ ପଲେଇ ଆଇଲି, ମୋର୍ ଯେନେ ଗାଡ଼ି ରଖିଥିଲି ସେନିକେ ପଲେଇ ଆଇଲି। ଆଉ ହେତ୍କି ବେଲେ ମୁଇଁ ଦିଆ ଜଷ୍ଟ ଦେଖିଥିଲି, କିଣି ନେଇଥିଲି। ଅଲରେଡ଼ି ତ ଅଧା ଘରେ କିଣା ହେଇଥିଲା ନା, ଫିର୍ ବି ମତେ ଆଉ କିଛି ନେବି କହିଲି, କମ୍ ହେବା ସାୟଦ ଲେଖେ ଲାଗଲା, ତ ମୁଇଁ ନେଲି ଦିଆ। ଆଉ ଇନୁ ଆମେ ଗଲୁ କିଛି ଜୁଏଲାରୀ ଦୁକାନ ଗୋଟେ ଗଲୁ। ଆଉ ଇନୁ ମୋର୍ ଭଉଣୀ କିଣିଲା ସେ ଗୋଟେ ଗୋଲ୍ଡର ଫିଙ୍ଗର ରିଙ୍ଗ, ଆଉ ମୁଇଁ କିଣିଲି ରାଜ ଲାଗି ଗୋଟେ ସିଲଭରର ବ୍ରେସଲେଟ୍।
ସବୁ ତ ମାର୍କେଟିଂ ତ କରିକିନା ଆଇଲୁ। ଏଇଟା ଏବେ ମୁଇଁ ଦୋକାନକେ ଆଇଲି ଏଇଟା। ଆଉ ଦୋକାନର ବି ତ ଆମର ବହୁତ କିଛି ସଫା ସୁତରା ଚାଲିଛି ଅଲରେଡ଼ି। ଆଉ ଆଜି ବି ହଉଛି ମିଲିର ବାର୍ଥଡେ। ସେ ମୋତେ ଫୋନ୍ କଲେ ବେଲେ ମୁଇଁ ଏଇଟା ଦୋକାନକେ ଏବେ ଆଇଲି, ନହେଲେ ତ ଆମର ମାର୍କେଟିଂ ଚାଲିଥିଲା ପୁରା ଆହୁରି। ଆଉ ମିଲିକେ ବାର୍ଥଡେ ୱିଶ୍ ଟିକେ କରିନେମା। ତାଙ୍କର ଆଜ ବାର୍ଥଡେ। Happy birthday Mili.
Thank you.
Happy birthday.
Thank you, thank you.
ଆଉ ଦେଖୁନ୍ ମିଲି କେତେ ବଢ଼ିଆ ଗେଟଅପ୍ରେ ଦେଖୁନ୍, ସେ କେତେ ବଢ଼ିଆ ଗେଟଅପ୍ରେ ଆଇଛନ୍। ପାର୍ଟି ହେବା ତ?
ପୁରା ହେବା।
ପୁରା ହେବା।
ଆଉ ମିଲି ବହୁତ ଦିନୁ ତାଙ୍କର ବାର୍ଥଡେ ଲାଗି ସେ ବହୁତ ଏକ୍ସାଇଟେଡ଼ ଥିଲେ, ମୋର୍ ବାର୍ଥଡେ ଅଛି ଏତ୍କି ତାରିଖ ଆଉ ମୁଇଁ ଆଇବି, ଦୁକାନକେ ଆଇବି, ଇନେ ସେଲିବ୍ରେଟ୍ କର୍ମା କହିକିନା ସେ କହୁଥିଲେ। ଆଉ ସେ ବହୁତ ଏକ୍ସାଇଟେଡ଼ ଥିଲେ। ଆଉ ମୁଇଁ ତାଙ୍କେ ଗୋଟେ ଗିଫ୍ଟ ଦେଲି, ତାଙ୍କେ ଇୟରିଂ ଗୋଟେ ଗିଫ୍ଟ କଲି, ଯେନ୍ଟାକି ଆମର୍ 6 ମନ୍ଥର ତାର ପୁରା ଗ୍ୟାରେଣ୍ଟି ବାଲା ଥିଲା। ଆଉ ବହୁତ ସୁନ୍ଦର ଥିଲା ଇୟରିଂଟା, ତାଙ୍କେ ବି ବହୁତ ଭଲ ଲାଗଲା। ବହୁତ ସୁନ୍ଦର ହେଇଥିଲା। ବାକି ଇୟରିଂଟା ବହୁତ ସୁନ୍ଦର, ଷ୍ଟୋନ୍ ବି ୱାର୍କ ହେଇଥିଲା ଆଉ ଗୋଲ୍ଡେନର ଏଡ଼ିର ଥିଲା ଆଉ ବହୁତ ବଢ଼ିଆ ତାର ଲୁକ୍ ଦଉଥିଲା। ସେ ତ ଟ୍ରାଏଲ୍ କରିକି ବି ଦେଖି ପକାଲେ ସାଙ୍ଗେ ସାଙ୍ଗ। ଆଉ ସେମାନେ ତ ଗଲେ ତାଙ୍କର ପାର୍ଟି ଏନ୍ଜୟ କରବାର୍ ଲାଗି, ଆଉ ଆମର୍ ଲାଗି ମଗେଇ ଦେଇଥିଲେ ମଞ୍ଚୁରିଆନ୍, ଚାଉମିନ, ମିଠା, ଭୋଗ ସବୁ ସେ ଧରିକି ଆସିଥିଲେ। ଆକ୍ଚୁଆଲି ସେ ବହୁତ ଆଗରୁ କହିଥିଲେ କି ମୁଇଁ ପାର୍ଟି ଦେବି ଦେବି କହିକି। ଘର ଦୁକାନ ସବୁର ଆମର ଦିୱାଲି ଲାଗି କେନ୍ତା ତିଆରି ଚାଲିଛି ସବୁ ତ ମୁଇଁ ସେୟାର କଲି ଫ୍ରେଣ୍ଡସ୍। ବାସ୍ ଖାଲି ଆପଣମାନକେ ଧନ୍ତିରସରେ କାଣା ଘିନଲି ସେଟା ସେୟାର ନି କରି, ତ ସେଟା ବି ଦେଖିନଉନ୍। ତ ଇଟା ହେଲା ଫ୍ରେଣ୍ଡସ୍ ମୋର୍ ଦିୱାଲିର ଆଗରୁ ଆଉ ଧନ୍ତିରସର ଭ୍ଲଗ୍। ଆଉ ଆପଣମାନକେ କେନ୍ତା ଲାଗଲା ଆଜି ଭ୍ଲଗ୍, ମୋତେ କମେଣ୍ଟରେ ଜରୁର କହିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଏତ୍କିରେ ରହିଲି। Take care, bye.